ନମସ୍କାର। ବିଜେପିରେ ଯୋଗଦେଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ବିଜେପି ଦଳୀୟ କାର୍ଯ୍ୟାଳୟରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ପ୍ରଶାନ୍ତ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ପ୍ରଶାନ୍ତ ଜଗଦେବ ବିଜେପିରେ ହେଉଛନ୍ତି ସାମିଲ। ପ୍ରଶାନ୍ତ ଜଗଦେବ ଦଳରେ ମିଶିବାକୁ ମହତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଅପରାଜିତା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଭାସୀ ବ୍ୟବସ୍ଥା ମାଧ୍ୟମରେ ବହୁ ପ୍ରତୀକ୍ଷିତ ବା 450 କୋଟି ଟଙ୍କାରେ ନିର୍ମିତ ବକ୍ସ ଡ୍ରେନ୍ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବକ୍ସି ବଜାର ଉଦ୍ଧ ଲାଇବ୍ରେରୀଠାରୁ ବଜ୍ର କବାଟି ଚାରିଛକ ପର୍ଯ୍ୟନ୍ତ ବକ୍ସ ଡ୍ରେନ୍ର ହୋଇଛି ଉଦ୍ଘାଟନ। ଏହି ଅବସରରେ କଟକର 2733 ଜଣ ବସ୍ତି ବାସିନ୍ଦାଙ୍କୁ ପ୍ରଦାନ କରାଯାଇଛି ଭୂମି ପ୍ରମାଣପତ୍ର। ଲାଞ୍ଚ ନେଇ ଧରାପଡ଼ିଲେ ରାଉରକେଲା କାରାଗାର ରାସ୍ତାରେ ଥିବା ଇଏସ୍ଆଇ ହାସ୍ପାତାଳର ବରିଷ୍ଠ କିରାଣୀ ଅଭିରାମ ସାହୁ। ବିଶ୍ୱନାଥ ସିଂ ନାମକ ଜଣେ କର୍ମଚାରୀଙ୍କ ବିଲ୍ ପାସ୍ କରାଇଦେବା ପାଇଁ ମାଗିଥିଲେ 10,000 ଟଙ୍କା ଲାଞ୍ଚ। ବ୍ୟକ୍ତି ଜଣକ ଏନେଇ ଭିଜିଲାନ୍ସରେ ଜଣାଇବା ପରେ ଯୋଜନା ଅନୁସାରେ ଲାଞ୍ଚ ଦେବାବେଳେ ଚଢ଼ାଉ କରିଥିଲେ ଭିଜିଲାନ୍ସ ଅଧିକାରୀ। ଟଙ୍କା ସହ ଅଭିରାମ ସାହୁଙ୍କୁ ଅଟକ ରଖି ପଚରାଉଚରା କରିଛି ଭିଜିଲାନ୍ସ। ଦୁଇଟି ସ୍ଥାନରେ ଚଢ଼ାଉ କରି ଖୋଲତାଡ଼ କରୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଦଳ। ଓଡ଼ିଶାରେ ଆହୁରି ସୁବ୍ୟବସ୍ଥିତ ହେବ ପ୍ରାଣୀ ସେବା। ଏଥିପାଇଁ କଳିଙ୍ଗ ଷ୍ଟାଡିୟମଠାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ଆୟୋଜିତ ଉତ୍ସବରେ ଆଜି 21 କୋଟି 28 ଲକ୍ଷ ଟଙ୍କା ବ୍ୟୟରେ 133ଟି ନୂତନ ପ୍ରାଣୀ ସେବା ଯାନ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବା କାର୍ଯ୍ୟକ୍ରମ ଅଧୀନରେ ଏହା ହୋଇଛି କାର୍ଯ୍ୟକାରୀ। ହିମାଚଳ ପ୍ରଦେଶରେ କଂଗ୍ରେସ ସରକାର ସଂଖ୍ୟା ଗରିଷ୍ଠତା ସତ୍ତ୍ୱେ ଭାଜପାକୁ ଯାଉଥିବା ରାଜ୍ୟସଭା ଆସନ ସୃଷ୍ଟି କରିଛି ରାଜନୈତିକ ଅସ୍ଥିରତା। ଏଥିପାଇଁ ବିଦ୍ରୋହୀ କଂଗ୍ରେସ ବିଧାୟକଙ୍କ ବିରୋଧରେ ଗ୍ରହଣ କରାଯାଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ଦଳ ବଦଳ ନିରୋଧୀ ଆଇନ ଆଧାରରେ ହିମାଚଳ ପ୍ରଦେଶ ବିଧାନସଭାର 6 ଜଣ କଂଗ୍ରେସ ବିଧାୟକଙ୍କୁ ଆଜି ଅଯୋଗ୍ୟ ଘୋଷିତ କରିଛନ୍ତି ବାଚସ୍ପତି କୁଲଦୀପ ସିଂ ପଠାନିଆ। ଏମାନେ ହେଲେ ରାଜେନ୍ଦ୍ର ରାଣା, ସୁଧୀର ଶର୍ମା, ଇନ୍ଦ୍ରଦତ୍ତ ଲଖନପାଲ, ଦେବେନ୍ଦ୍ର କୁମାର ଭୁଟୋ, ରବି ଠାକୁର ଏବଂ ଚୈତନ୍ୟ ଶର୍ମା। ମଧ୍ୟପ୍ରଦେଶ ଡିଣ୍ଡୋରି ଅଞ୍ଚଳରେ ଘଟିଛି ବଡ଼ ଧରଣର ସଡ଼କ ଦୁର୍ଘଟଣା। ଏକ ସାଦଖିଆ କାର୍ଯ୍ୟକ୍ରମରୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ ହୋଇଛି ଦୁର୍ଘଟଣାଗ୍ରସ୍ତ। ଫଳରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 21 ଜଣ ଲୋକ। ଏମାନଙ୍କ ମଧ୍ୟରୁ କିଛି ଜଣଙ୍କ ଅବସ୍ଥା ରହିଛି ସଙ୍କଟାପନ୍ନ। ଘଟଣାକୁ ନେଇ ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ। ପଶ୍ଚିମବଙ୍ଗର ବହୁ ଚର୍ଚ୍ଚିତ ସନ୍ଦେଶଖାଲି ହିଂସା ମାମଲାର ମୁଖ୍ୟ ଅଭିଯୁକ୍ତ ତୃଣମୂଳ କଂଗ୍ରେସର ନେତା ଶେଖ ଶାହଜାହାନ ଗିରଫ। 55 ଦିନର ଲୁଚକାଳି ଖେଳ ପରେ ଗତକାଲି ବିଳମ୍ବିତ ରାତିରେ ଉତ୍ତର 24 ପ୍ରଗଣାରୁ ଶାହଜାହାନଙ୍କୁ ଗିରଫ କରିଛି ପଶ୍ଚିମବଙ୍ଗ ପୁଲିସ। ନିକଟରେ ଶାହଜାହାନର ଗିରଫଦାରୀକୁ ନେଇ ନିର୍ଦ୍ଦେଶ ଦେଇଥିଲେ କଲିକତା ଉଚ୍ଚ ନ୍ୟାୟାଳୟ। ସନ୍ଦେଶଖାଲିରେ ଶତାଧିକ ମହିଳାଙ୍କୁ ଯୌନ ନିର୍ଯାତନା ଏବଂ ସେମାନଙ୍କ ଜମି ହଡପ ମାମଲାରେ ସେ ହେଉଛି ମୁଖ୍ୟ ଅଭିଯୁକ୍ତ। ଗତ ଜାନୁଆରୀ 5 ତାରିଖରେ ରାସନ ବଣ୍ଟନ ଦୁର୍ନୀତିରେ ପଚରାଉଚରା କରିବା ପାଇଁ ଶାହଜାହାନଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପହଞ୍ଚିଥିବା ବେଳେ ଶାହଜାହାନଙ୍କ କିଛି ସହଯୋଗୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଉପରକୁ ମଧ୍ୟ କରିଥିଲେ ଆକ୍ରମଣ। ଆଜିଠାରୁ ଆସନ୍ତା 6 ଦିନ ଯାଏଁ ଉପକୂଳ ଓଡ଼ିଶାରେ ବଢ଼ିବ ଦିନ ତାପମାତ୍ରା। ଦିନର ସର୍ବନିମ୍ନ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇ ମାର୍ଚ୍ଚ 5 ତାରିଖ ସୁଦ୍ଧା 3 ଡିଗ୍ରୀ ବଢ଼ିପାରେ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ତେବେ ମାର୍ଚ୍ଚ 3ରେ ପାଗ ଆଂଶିକ ମେଘୁଆ ସହ ବର୍ଷା ହେବାର ରହିଛି ସମ୍ଭାବନା। ତେଣୁ 3 ଓ 4 ତାରିଖରେ ସାମାନ୍ୟ କମିପାରେ ତାପମାତ୍ରା। ସେହିପରି ଉପକୂଳ ଅଞ୍ଚଳରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଦେଖାଦେବ କୁହୁଡ଼ି। ଅନ୍ୟପଟେ ଆଜି ଓ ଆସନ୍ତାକାଲି ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ହାଲୁକା ବର୍ଷା ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।